ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପାଇକମାଳ ବିନ୍ଧବାସିନୀ କଲେଜର ବାର୍ଷିକ ଉତ୍ସବ ପାଳିତ। ବରଗଡ଼ ଜିଲ୍ଲା ପାଇକମାଳ ସ୍ଥିତ ବିନ୍ଧବାସିନୀ କଲେଜର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ୟାମଲାଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ବଲପୁର ଡେପୁଟି ଶିକ୍ଷା ଅଧିକାରୀ ଶ୍ରୀ ଉତ୍ତମ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବରେଣ୍ୟ ଅତିଥି ରୂପେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ନେତା ତଥା ପୂର୍ବତନ ବିଧାୟକ, କଲେଜ ପରିଚାଳନା କମିଟି ସଭାପତି ଶ୍ରୀ ପ୍ରଦୀପ ପୁରୋହିତ, ମୁଖ୍ୟବକ୍ତା ଭାବେ କବି ମନୋରଞ୍ଜନ ସାହୁ ଯୋଗ ଦେଇଥିଲେ। ସଭାକୁ ଓଡ଼ିଆ ଅଧ୍ୟାପକ ରଞ୍ଜିତା ମହାନ୍ତି ସଞ୍ଚାଳନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଶିକ୍ଷା ଗ୍ରହଣରେ ଛାତ୍ରଛାତ୍ରୀଙ୍କ ଭୂମିକା ଓ ଗ୍ରହଣର ଉପକାରିତା ଉପରେ ଦିଶା ପ୍ରଦାନ କରିଥିଲେ। ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ବକ୍ତବ୍ୟ ପ୍ରଦାନ କରି ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସମୟରେ ଚାଲିଥିବା ଗୀତ ଗାନ କରି ଦର୍ଶକଙ୍କୁ ବିଭୋର କରିଥିବା ବେଳେ ଅନ୍ୟତମ ମୁଖ୍ୟ ବକ୍ତା କବି ମନୋରଞ୍ଜନ ସାହୁ ବିଭିନ୍ନ ଉଦାହରଣମାନ ଉଲ୍ଲେଖ କରି ଦର୍ଶକ ମହଲରେ ବିମୋହିତ କରିଦେଇଥିଲେ। ପରିଶେଷରେ କଲେଜରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଶ୍ରୀ ଘନଶ୍ୟାମ ପ୍ରଧାନ, ଲିଜା ପ୍ରଧାନ, ଦୁର୍ଯ୍ୟୋଧନ ସୁନା, ଇତିଶ୍ରୀ ସାହୁ ପ୍ରମୁଖଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଲେଜ ଛାତ୍ରୀମାନଙ୍କ ଦ୍ୱାରା ଉଦ୍ଘାଟନୀ ଓ ଉଦ୍ଯାପନୀ ଗୀତ ଗାନ କରିଥିବା ବେଳେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଧ୍ୟାପକ ମୀନକେତନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।